ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ଶ୍ରୀ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା କୋର୍ 3ର ଫାଷ୍ଟ ୟୁନିଟ୍ର କିଛି ସର୍ଟ କୋଶ୍ଚିନ୍। ଆଗରୁ ଯେଉଁ ସର୍ଟ କୋଶ୍ଚିନ୍ ଆଲୋଚନା କରିଥିଲେ, ସେଇ ଫାଷ୍ଟ ୟୁନିଟ୍ର ଥିଲା ସେଇଟା 23ଟା। ତାପରେ 24 ନମ୍ବରରୁ ଷ୍ଟାର୍ଟ କରିବା। ହେଲା, ଚାଲନ୍ତୁ ଦେଖିବା ସର୍ଟ କୋଶ୍ଚିନ୍। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ମୋ ଚ୍ୟାନେଲରେ ମୁଁ ତଳେ ଦେଇଦେବି ଟେଲିଗ୍ରାମ ଗ୍ରୁପରେ, ତା ଦେହରେ ଜଏନ୍ କରିକି ଆମେ ଆଉ କିଛି ଆଲୋଚନା କରିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଉତ୍ତରପ୍ରଦେଶରେ ଥିବା ମୁଖ୍ୟ ନଗର ଗୁଡ଼ିକ କ'ଣ ଥିଲା? କୌଶାମ୍ବୀ, ଶ୍ରୀଙ୍ଗବେରାପୁର, ଆରଜିନଖରା, ରତ୍ନମହଲ। 25 ନମ୍ବର, ପୁରାଣ ରାଜତ୍ୱ ସମୟରେ ଗଢ଼ି ଉଠିଥିବା ମୁଖ୍ୟ ନଗର କ'ଣ? ଜଳନ୍ଧର, ଲୁଧିଆନା ଏବଂ ରେପାଲ। 26 ନମ୍ବର, ପଶ୍ଚିମ ଭାରତ ମୁଖ୍ୟ ବାଣିଜ୍ୟ କେନ୍ଦ୍ର କେଉଁଠାରେ ଅବସ୍ଥିତ ଥିଲା? ମାଳବ ଏବଂ ଉଜ୍ଜୟିନୀ। 27 ନମ୍ବର, ସାତବାହନ ରାଜତ୍ୱ ସମୟରେ ପ୍ରତିଷ୍ଠିତ ନଗରଗୁଡ଼ିକ ନାମ ଲେଖ। ସେଗୁଡ଼ିକ ହେଲା ବୌଦ୍ଧାନ, ଧାନ୍ୟକଟ, ଅମରାବତୀ, ନାଗାର୍ଜୁନକୁଣ୍ଡା, ବ୍ରଜ, ସୁପ୍ରା ଏବଂ କାବେରୀପୁର। 28 ନମ୍ବର, ପ୍ରାଚୀନ ନଗରମାନଙ୍କ ମଧ୍ୟରେ ମହାରାଣୀ ଉପାଧି ଭାବେ କିଏ ଥିଲେ? ପ୍ରାଚୀନ ନଗରମାନଙ୍କ ମଧ୍ୟରେ ମହାରାଣୀ ଉପାଧି ଭାବେ କିଏ ଥିଲେ? ମୌର୍ଯ୍ୟ ରାଜ୍ୟର ରାଜଧାନୀ ପାଟଳିପୁତ୍ର। 29 ନମ୍ବର, ମୌର୍ଯ୍ୟ ରାଜତ୍ୱ ସମୟରେ କେତୋଟି ହସ୍ତଶିଳ୍ପ ଓ କାରିଗରୀ ଶିଳ୍ପ ଗଢ଼ି ଉଠିଥିଲା? 36 ପ୍ରକାର। ମୌର୍ଯ୍ୟ ରାଜତ୍ୱ ସମୟରେ ରଚିତ ଦୀର୍ଘ ନିକାୟରେ କେତେ ପ୍ରକାର ଜୀବିକା ସମ୍ପର୍କ ବର୍ଣ୍ଣନା କରାଯାଇଛି? 24ଟି। ସାତବାହ କଥା। ପ୍ରାଚୀନ ଭାରତ ଯେଉଁ ବ୍ୟବସାୟ ଗୋଷ୍ଠୀ ଦୂର ସ୍ଥାନକୁ ମାଲଗୁଡ଼ିକ ବିକ୍ରୟ ପାଇଁ ନେଇ ଯାଇଥାନ୍ତି, ଉକ୍ତ ଗୋଷ୍ଠୀକୁ ସାର୍ଥବାହ କୁହାଯାଏ। 32 ନମ୍ବର, ବଣିକ କାହାକୁ କୁହାଯାଏ? କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବଣିକ କୁହାଯାଏ। ସେଠୀ କିଏ? ପ୍ରାଚୀନ ଭାରତ ଅର୍ଥ ଲଗାଣକାରୀ ମହାଜନ ଗୋଷ୍ଠୀକୁ ସେଠୀ କୁହାଯାଏ। ପ୍ରାଚୀନ ସଂଘଗୁଡ଼ିକ କେଉଁ ନାମରେ ପରିଚିତ ଥିଲେ? ପାଣିବତ ଗଣ ଶ୍ରେଷ୍ଠୀ। 35 ନମ୍ବର, ବୁଦ୍ଧ ଜାତକର କେତେକ ଶ୍ରମିକ ସଂଗଠନ ଥିବା ବିଷୟରେ ବର୍ଣ୍ଣନା କରାଯାଇଛି? 18ଟି। 36 ନମ୍ବର, ବୁଦ୍ଧଙ୍କର ସମୟ ମଧ୍ୟରେ ଭାରତ କେଉଁ ବୈଦେଶିକ ରାଷ୍ଟ୍ର ସହିତ ବାଣିଜ୍ୟ ସମ୍ପର୍କ ଥିଲା? ବର୍ମା, ମାଳୟ, ଇଣ୍ଡୋନେସିଆ। 37 ନମ୍ବର, ପଶ୍ଚିମ ଭାରତ ମୁଖ୍ୟ ବନ୍ଦରଗୁଡ଼ିକ କ'ଣ ଥିଲା? ସୁପ୍ରା, ପାଟଳ। 38 ନମ୍ବର, ପୂର୍ବ ଭାରତର ମୁଖ୍ୟ ବନ୍ଦର କ'ଣ ଥିଲା? କାଶ୍ୟ। 39 ନମ୍ବର, ଶ୍ରେଷ୍ଠୀନ କିଏ? ମୌର୍ଯ୍ୟ ରାଜତ୍ୱ ସମୟରେ ପୁଞ୍ଜିବାଦୀ ଗୋଷ୍ଠୀକୁ ଶ୍ରେଷ୍ଠୀନ କୁହାଯାଏ। ଦେଖିବା 40 ନମ୍ବର, ପ୍ରାଚୀନ ଭାରତର ମୁଖ୍ୟ ବାଣିଜ୍ୟ ସଡ଼କ ପଥ ଗୁଡ଼ିକ କ'ଣ ଥିଲା? କାଶୀ, ଉଜ୍ଜୟିନୀ, ପାଟଳିପୁତ୍ର ଏବଂ କୌଶାମ୍ବୀ। ଉତ୍ତରପ୍ରଦେଶ ପ୍ରସିଦ୍ଧ ବାଣିଜ୍ୟ ନଗରୀ କେଉଁଠାରେ ଅବସ୍ଥିତ ଥିଲା? ମଥୁରା। ଲିଚ୍ଛବିର ରାଜଧାନୀ କ'ଣ ଥିଲା? ଲିଚ୍ଛବିର ରାଜଧାନୀ ବୈଶାଳୀ ପ୍ରାଚୀନ ଭାରତର ଏକ ପ୍ରସିଦ୍ଧ ମୁଖ୍ୟ ବାଣିଜ୍ୟ ନଗରୀ ଥିଲା। ଶିଶୁପାଳଗଡ଼ ପ୍ରାଚୀନ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଶିଶୁପାଳଗଡ଼ ପ୍ରାଚୀନ ଓଡ଼ିଶାର ରାଜଧାନୀ ଏବଂ ଏହା ଭୁବନେଶ୍ୱର ଅବସ୍ଥିତ ଥିଲା। ସରି, ଟିକେ ଭୁଲ ହେଇଗଲା। ଆଉ ଥରେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ଶିଶୁପାଳଗଡ଼ ପ୍ରାଚୀନ ଓଡ଼ିଶାର କେଉଁଠାରେ ଅବସ୍ଥିତ ଥିଲା?
ଶିଶୁପାଳଗଡ଼ ପ୍ରାଚୀନ ଓଡ଼ିଶାର ରାଜଧାନୀ ଏବଂ ଏହା ଭୁବନେଶ୍ୱରଠାରେ ଅବସ୍ଥିତ ଥିଲା। 44 ନମ୍ବର, ଉଜ୍ଜୟିନୀ ପ୍ରସିଦ୍ଧ ବାଣିଜ୍ୟ କେନ୍ଦ୍ର କେଉଁଠାରେ ଅବସ୍ଥିତ ଥିଲା? ବ୍ରଜ। 45 ନମ୍ବର, ଅମରାବତୀ ପ୍ରାଚୀନ ନାମ କ'ଣ ଥିଲା? ଧାନ୍ୟକଟ। ଚେରମାନଙ୍କ ରାଜଧାନୀ ନାମ କ'ଣ ଥିଲା? ବାଞ୍ଜି ବା କରୁର। କେରଳର ପ୍ରସିଦ୍ଧ ନଗରୀ ବାଣିଜ୍ୟ କେନ୍ଦ୍ର ଚେରମାନଙ୍କର ରାଜଧାନୀ ଥିଲା। ପାଣ୍ଡ୍ୟମାନଙ୍କର ରାଜଧାନୀ କେଉଁଠି ଥିଲା? ତାମିଲନାଡ଼ୁରେ ଅବସ୍ଥିତ ମଦୁରାୟ ପାଣ୍ଡ୍ୟମାନଙ୍କର ରାଜଧାନୀ ଥିଲା। 48, ଚୋଳମାନଙ୍କର ରାଜଧାନୀଙ୍କର ନାମ କ'ଣ ଥିଲା? ଉରାଇୟୁର। 49, ପ୍ରାଚୀନ ଭାରତ ମୁଖ୍ୟ ପୋତାଶ୍ରୟର ନାମ ଲେଖ। ବାରବାରିକମ୍, ବାରିଗାଜା, ସୋପାରି, କଲୟାଣା, ଗଡ଼ଲ, ମୁଜିରସ୍। 50 ନମ୍ବର, ଚୋଳମାନଙ୍କ ମୁଖ୍ୟ ପୋତାଶ୍ରୟ କେଉଁଠାରେ ଅବସ୍ଥିତ ଥିଲା? କାବେରୀପଟ୍ଟିନମ। 51, ସଙ୍ଗମ ସାହିତ୍ୟରେ ଦୁଇଟି ମୁଖ୍ୟ ସାହିତ୍ୟ କୃତିର ନାମ ଲେଖ। ଶିଲବାଦ୍ୟକରମ ଏବଂ ମଣି ମେଖଳାଇ। 52 ନମ୍ବର, ପଶ୍ଚିମବଙ୍ଗରେ ଅବସ୍ଥିତ ମୁଖ୍ୟ ବନ୍ଦର ନାମ ଲେଖ। ଚନ୍ଦ୍ରକେତୁଗଡ଼। 53, ପ୍ରାଚୀନ ଭାରତକୁ ରୋମକୁ ରପ୍ତାନି ହେଉଥିବା ଦ୍ରବ୍ୟଗୁଡ଼ିକ କ'ଣ କୁହାଯାଉଥିଲା? ମସଲା, ଅତର, ମଣିମୁକ୍ତା, ଗହଣା, ରେଶମ ବସ୍ତ୍ର, ହାତୀଦାନ୍ତ ସାମଗ୍ରୀ, ମୂଲ୍ୟବାନ ପଥର। 45 ନା 54, ଭାରତରୁ ଆମଦାନୀ ହେଉଥିବା ଦ୍ରବ୍ୟଗୁଡ଼ିକ କ'ଣ ଥିଲା? ମଦ୍ୟ, ମାଟିପାତ୍ର, ସୁନା, ରୂପା, ତମ୍ବା, ମୁଦ୍ରା। ଭାରତକୁ ବିଦେଶକୁ ରପ୍ତାନି ହେଉଥିବା ଦ୍ରବ୍ୟଗୁଡ଼ିକ କ'ଣ ଥିଲା? ମସଲା, ଅତର, ଗହଣା, ସୁଷମ କପାସ ବସ୍ତ୍ର, ଚନ୍ଦନ କାଠ, ଚିନି, ଚାଉଳ ଏବଂ ହାତୀ ଦାନ୍ତର ସୁଷମ କାରୁକାର୍ଯ୍ୟ ସାମଗ୍ରୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ସରିଯାଇଛି। ଆଉ ଥରେ କହି ରଖୁଛି, ଡିସ୍କ୍ରିପସନ୍ ତଳେ ମୁଁ ଗ୍ରୁପ୍ ଏକ ଟେଲିଗ୍ରାମ ଗ୍ରୁପ୍ ଖୋଲିଛି, ଯାହାକି ସେଇଠି ଜଏନ୍ ହେଇକି ସମସ୍ତେ ଆଲୋଚନା କରିବା। ଓକେ, ଏଇଠି ଏକ ମାର୍କିଆ କ୍ୱେଶ୍ଚନ୍ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆଉ କିଛି ଏକ ମାର୍କିଆ ଅଛି, ନେଇ ଆସିବି। ଓକେ, କାହାର କିଛି କହିବାର ଅଛି କମେଣ୍ଟ ବକ୍ସରେ ଜଣାଇବେ। ମୋର ଗୋଟେ ଭୁଲ ଅଛି, କ୍ଷମା କରିବେ। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ।